ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 6ଟା ବାଜି 15 ମିନିଟ୍ ହେଇଛି। ମୁଁ ଆସିଛି ଏଠି ବର୍ତ୍ତମାନ ସୂର୍ଯ୍ୟ କିପରି ଭାବରେ ଉଦୟ ହେଉଛନ୍ତି ତାର ଲାଇଭ୍ ଭିଡ଼ିଓ ସୁଟ୍ କରିବା ପାଇଁ। ମାନେ ପ୍ରବଳ ଥଣ୍ଡା ଲାଗୁଛି। ମୁଁ ତ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି କି କମଳ କି ବେଡ଼ସିଟ୍ କିଛି ଘୋଡ଼ି ହେଇନି, ଖାଲି ପଗଡ଼ି ବାନ୍ଧିଛି ମଥାରେ, କାହିଁକିନା ଟିକେ ଥଣ୍ଡା ପଡ଼ୁଛି। କୁଡ଼ି ଟାଇପ୍ର ଟିକେ ହେଇଥିଲା, ଥଣ୍ଡା ପଡ଼ୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିବ କାକରରେ ମୁଣ୍ଡ ଭିଜିଲେ। ସେଇଥିପାଇଁ ମୁଁ ଟିକେ ଗାମୁଛାଟା ମୁଁ ପଗଡ଼ି ବାନ୍ଧିଛି। ଆଉ ମୁଁ ବର୍ତ୍ତମାନ କେବଳ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି, ସୂର୍ୟ୍ଯ ଉଦୟ ସମୟର ଲାଇଭ୍ ଭିଡ଼ିଓ। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା ସୂର୍ୟ୍ଯ ଉଦୟ ଭିଡ଼ିଓଟି। ଓକେ, ତ let's start.
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ସକାଳୁ ସକାଳୁ ମାନେ ଧାନ ଗଛ ଗୁଡ଼ାକ ସବୁ ଶୋଇଯାଇଛି ଆଉ ସୂର୍ଯ୍ୟ ସେଇପଟରୁ ବାହାରିବେ। ଏ ଧୀରେ ଧୀରେ ଦେଖନ୍ତୁ ବାହାରୁଛନ୍ତି, ଦେଖିପାରୁଛନ୍ତି ତ? ବର୍ତ୍ତମାନ ଅଳ୍ପ ଟିକିଏ ବାହାରିଛନ୍ତି। ପୁରା ଶେଷ ଯାଏଁ ମୁଁ ଅପେକ୍ଷା କରିବି, କେତେ ସମୟ ଭିତରେ ବାହାରୁଛନ୍ତି ଟିକେ ଦେଖିବା। ଆଉ ମାନେ ଲକ୍ଷ୍ୟ କରୁଥିବେ ଭିଡ଼ିଓଟିକୁ, ଏଇ ଜୁମ୍ କରିକି ଦେଖେଇବି ଧୀରେ ଧୀରେ ସେ କିପରି ଭାବରେ ବାହାରୁଛନ୍ତି। ଅଳ୍ପ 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 ହେଇକି ପୁରା ସମ୍ପୂର୍ଣ୍ଣ ବାହାରିବା ପର୍ଯ୍ୟନ୍ତ ମୁଁ ଫୋକସ୍ କରୁଛି ପୁରା। ଆପଣମାନେ ବି ଫୋକସ୍ କରି ରୁହନ୍ତୁ ଆଉ ଦେଖନ୍ତୁ ସୂର୍ଯ୍ୟ କିପରି ବାହାରୁଛନ୍ତି। ସାଙ୍ଗମାନେ, ଏହି ସୂର୍ୟ୍ଯ ଉଦୟ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଯେ ସୂର୍ଯ୍ୟ କେତେ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ମାନେ ଉଦୟ ହେଲେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଦେଖିବା କାହାର କମେଣ୍ଟ ଠିକ୍ ହେଉଛି। ମୁଁ ତା କମେଣ୍ଟ ଉପରେ ନିହାତି ରିଆକ୍ସନ୍ ଦେବି। ଓକେ। ତ ସାଙ୍ଗମାନେ, ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ଇଏ କ'ଣ ମୋବାଇଲଟା ଭାଇବ୍ରେସନ୍ ହେଲା ଭଳିଆ ହେଉଛି, ଥର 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 ହେଉଛି, ପୁରା ଏପଟ ସେପଟ ହେଉଛି, ଥରୁଛି କ'ଣ ପାଇଁ? କାହିଁକି ନା ଏଠି ତ ମାନେ ପ୍ରବଳ ଥଣ୍ଡା ପଡ଼ିଛି ତ, ଆଉ ମୁଁ ଏକରେ କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଚାଦର ଘୋଡ଼ି ହେଇନି, କିଛି ପିନ୍ଧିନି ଶୀତ ବସ୍ତ୍ର। ଆଉ ସକାଳୁ ସକାଳୁ ସେମିତି ଉଠିଛି, ମୁହଁ ଧୋଇକି ଆସିକି ସୂର୍ଯ୍ୟଙ୍କୁ ପ୍ରଣାମଟେ କଲି ଆଉ ତାଙ୍କର ଭିଡ଼ିଓ ସୁଟ୍ କରିବାରେ ଲାଗିଛି। ତେଣୁ କରିକି ଶୀତ ଲାଗୁଛି ପ୍ରବଳ, ହାତଟା ମୋର ଥରୁଛି ଆଉ ଟିକେ ଟିକେ ଭାଇବ୍ରେସନ୍ ହେଉଛି ଶୀତ ଯୋଗୁଁ। ଓକେ, ଆଉ ତାପରେ ମୋର ମୋବାଇଲ କ୍ୱାଲିଟି ଏତେ ହାଇ ନୁହଁ, ହାଇ କ୍ୱାଲିଟି ମୋବାଇଲ ନୁହଁ, ଟିକେ ଲୋ ବଜେଟ୍ ଉପରେ ମୋବାଇଲ ଅଛି। ପୁରୁଣା ମୋବାଇଲଟା ଆଉ ବହୁତ ବର୍ଷର ମୋବାଇଲ, ତେଣୁ କରିକି ଟିକେ ଜୁମ୍ କଲାବେଳକୁ ଏତେ କ୍ଲିୟର୍ ତ ଦେଖାହେଉନି, ସେଇଥିପାଇଁ ଟିକେ ମାନେ ଥର ଥର ହେଉଛି, ଆଉ କିଛି ମାଇଣ୍ଡ କରିବେନି।
ଦେଖିଲେ ତ ସାଙ୍ଗମାନେ, ସୂର୍ୟ୍ଯ ଉଦୟ ସମୟର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ପ୍ଲିଜ୍, ସକାଳ ଭିଡ଼ିଓ ବହୁତ କଷ୍ଟ କରି ବନାଉଛି, ଭିଡ଼ିଓଟିକୁ ଲାଇକ୍ ସେୟାର ବହୁ ମାତ୍ରାରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ୱାଓ,